ନମସ୍କାର ଭଉଣୀ, ଆପଣମାନଙ୍କୁ ହାର୍ଦ୍ଦିକ ସାରସ୍ୱତ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଆମର ଏଇ ମାସିକ ସାହିତ୍ୟ ପତ୍ରିକା ଲିପିକା। ଭଉଣୀ, ମଣିଷର ମନ ଅସରନ୍ତି ଭାବନାର ଗନ୍ତାଘର। ସେଇ ଗନ୍ତାଘର ଭିତରେ ଯେତେବେଳେ ଗଭୀର ଅନୁଭବଟିଏ କଡ଼ ଲେଉଟାଏ, ସେତେବେଳେ ବିଭିନ୍ନ ଉପାୟରେ ତାର ପରିପ୍ରକାଶ ଘଟିଥାଏ। ଆଉ ଭାବନା ପରିପ୍ରକାଶର ଅନ୍ୟତମ ସ୍ୱରୂପଟି ହେଉଛି ସାହିତ୍ୟ, ଯେଉଁଠିକି ମଣିଷ ମନର ଅସାର ଅନୁଭବ ଅନୁଭୂତି ଶବ୍ଦମାନଙ୍କର ଆଧାରରେ ସାକାର ରୂପ ନେଇଥାଏ, କେବେ ଗପ ଆଉ କେବେ କବିତାର ଆକାରରେ। ଆଉ ପାଠକ ଜଣେ ଏହାକୁ ପଢ଼ି ଅସାର ପାଠକୀୟ ଆନନ୍ଦ ପାଇଥାଏ। ଆପଣମାନଙ୍କୁ ସାହିତ୍ୟର ସେଇ ଅନନ୍ୟ ଅପାସୋରା ପରିସର ମଧ୍ୟକୁ ନେଇଯିବା ପାଇଁ ଆମର ଏହି ପ୍ରୟାସ ମାସିକ ସାହିତ୍ୟ ପତ୍ରିକା ଲିପିକା। ଆଜି ଲିପିକାର ପ୍ରଥମ ଭାଗରେ ଆପଣମାନଙ୍କ ପାଇଁ ରହିଛି କବି ସରିତା ଦାସଙ୍କର ସ୍ୱରଚିତ କେତୋଟି କବିତା। ତେବେ ତାଙ୍କ କବିତାଗୁଡ଼ିକୁ ଶୁଣିବା ପୂର୍ବରୁ ଆସନ୍ତୁ ଜାଣିବା କବିତା ଲେଖାକୁ ନେଇ କ'ଣ ତାଙ୍କର ମନର କଥା।
ଆମ ଦୈନନ୍ଦିନ ଜୀବନରେ ଚତୁଃପାର୍ଶ୍ୱରେ ଯାହା ଯାହା ଆମ ଘଟିଯାଏ, ଅନେକ ଜିନିଷ ଥାଏ ମନକୁ ଛୁଇଁଯାଏ। ସେ ଯେକୌଣସି ବିଷୟରେ ହେଉ, ଚଢ଼େଇଟିଏ ଘରେ ବସା କରିଥାଉ କିମ୍ବା କିଏ ଗୋଟିଏ କାମ କରୁଥିବା ସ୍ତ୍ରୀ ଲୋକଟିଏ ହେଉ, ଗଛର ଫୁଲ ହେଉ, ଆକାଶର ନୀଳିମା ହେଉ, ଯେକୌଣସି ବିଷୟ ଯଦି ମନ ଭିତରେ ଘର କରିଯାଏ, ସେଇ ଯେଉଁ ଭିତରର ଯେଉଁ ଚିନ୍ତାଟାକୁ ବ୍ୟକ୍ତ କରିବାର ଯେଉଁ ମାଧ୍ୟମ ସେ କବିତା ହେଇଥାଏ। ସେଭଳି ମାନସିକ ଅବସ୍ଥାରେ ମୁଁ ଯେତେବେଳେ ଥାଏ, ସେତେବେଳେ ହିଁ କବିତାର ସୃଷ୍ଟି ହୁଏ। ଭାବ ଆଉ ଶବ୍ଦରେ କବିତାର ସୃଷ୍ଟି। ଯେ ଭାବ ତ ଥାଏ ମୂଳତଃ, ତା ପାଇଁ ଶବ୍ଦ ଦରକାର। ଶବ୍ଦ ଖୋଜିବାକୁ ପଡ଼େ। ଯେତେବେଳେ ଶବ୍ଦ ମିଳିଯାଏ, ବାସ୍ ଭାବ ଆଉ ଶବ୍ଦର କବିତାର ସୃଷ୍ଟି ହୋଇଯାଏ। କବିତାର ଶୀର୍ଷକ ମୃତାହତ ସ୍ୱପ୍ନମାନେ। ଗୋଟିଏ ପରେ ଗୋଟିଏ ଏମିତି 8ଟା ଇଟାକୁ ମୁଣ୍ଡରେ ଥୋଇ ସେ ଉଠୁଥିଲା। ଗୋଟିଏ ପରେ ଗୋଟିଏ ଏମିତି 8ଟା ଇଟାକୁ ମୁଣ୍ଡରେ ଥୋଇ ସେ ଉଠୁଥିଲା, ପାହାଚ ପରେ ପାହାଚ, ଅତି ସନ୍ତର୍ପଣରେ। ସେ ଝିଅଟିଏ, ନାଁ ତାର ବୈଶାଖୀ। ଘର କେଉଁଝର, ଘଟଗାଁ ଠାରୁ 20 କିଲୋମିଟର ଦୂର ଗୋଟିଏ ଛୋଟ ଗାଁରେ। ପଚାରିଲି ତାକୁ ଦିନେ, ଝିଅ ତୁ କେବେଠୁ ଓ କେମିତି କରୁଛୁ ଏ କାମ ଏତେ ସହଜରେ, ଏତେ ଅଳ୍ପ ବୟସରେ? କେତେ ପାଠ ପଢ଼ିଛୁ? ବୟସ ତ କେତେ? ପଚାରିଲି ତାକୁ ଦିନେ, ଝିଅ ତୁ କେବେଠୁ ଓ କେମିତି କରୁଛୁ ଏ କାମ ଏତେ ସହଜରେ, ଏତେ ଅଳ୍ପ ବୟସରେ? କେତେ ପାଠ ପଢ଼ିଛୁ? ବୟସ ତ କେତେ? ଫେରି ଚାହିଁଲା ସେ ପାହାଚ ଉପରୁ। ଖୁବ୍ ଛୋଟବେଳୁ, ଖୁବ୍ ଛୋଟବେଳୁ କାମ କରୁଛି ମା, ଦେହ ଛୁଆ ହେଲାଣି। ସ୍କୁଲ ଯାଉଥିଲି, ପାଠ ପଢ଼ୁଥିଲି, ବହି ବସ୍ତାନି, ସାଙ୍ଗସାଥି, ପୁଚି ଖେଳ, ଖୁବ୍ ଭଲ ଥିଲା ମୋ ପିଲାବେଳ। ସ୍କୁଲ ଯାଉଥିଲି, ପାଠ ପଢ଼ୁଥିଲି, ବହି ବସ୍ତାନି, ସାଙ୍ଗସାଥି, ପୁଚି ଖେଳ, ଖୁବ୍ ଭଲ ଥିଲା ମୋ ପିଲାବେଳ। ବାପା ମରିଗଲା, ପାଠ ଛାଡ଼ିଲି। ମା କାଇଲା ହୋଇ ଖଟ ଧରିଛି ଯେ ଆଉ ଉଠୁନି। ଛୋଟ ଦୁଇ ଭାଇ ଗାଁରେ। କ'ଣ ଆଉ କରିଥାନ୍ତି, ପଳେଇ ଆସିଲି ସହର କାମଧନ୍ଦା ଆଶାରେ। କ'ଣ ଆଉ କରିଥାନ୍ତି, ପଳେଇ ଆସିଲି ସହର କାମଧନ୍ଦା ଆଶାରେ। ମୁଁ ନିର୍ବାକ ହୋଇ ଚାହିଁଥିଲି ତାର ସେ ନହନହକା ଦେହକୁ। ସେ ଉଠୁଥିଲା ନିର୍ଭୟରେ, ନିଜସ୍ୱ ଛନ୍ଦରେ। ତାର ଇଚ୍ଛା ଓ ସ୍ୱପ୍ନମାନେ ସବୁ ଶୋଇ ପଡ଼ିଥିଲେ ତା ଭିତରେ ଜାକିଜୁକି ହୋଇ, ଅଥବା କିଛି ଥିଲେ ଆହତ ଓ କିଛି ନିହତ। ତାର ଇଚ୍ଛାମାନେ ଶୋଇପଡ଼ିଥିଲେ ଜାକିଜୁକି ହୋଇ ତା ଭିତରେ, କିଛି ଥିଲେ ଆହତ ଓ କିଛି ନିହତ। ମୋ ପାଟିରୁ ବାହାରି ଆସିଲା, ଝିଅ ଦେଖିକି ଚାଲ, ଝୁଣ୍ଟିବୁ ଯେ। କବିତାର ଶୀର୍ଷକ ବହି। ରାତିରେ ଶୋଇବାକୁ ଗଲାବେଳେ, ପୁଣି ସକାଳୁ ନିଦରୁ ଉଠିଲା ପରେ। ରାତିରେ ଶୋଇବାକୁ ଗଲାବେଳେ, ପୁଣି ସକାଳୁ ନିଦରୁ ଉଠିଲା ପରେ ବିଛଣାରେ ତୁମ ସହ କିଛି ସମୟ କଟାଇଲେ ସାରାଦିନ ମୋତେ ଲାଗେ ମଧୁର ମଧୁର। ତୁମେ ସୁଖର ଦୁଃଖର ସବୁ ଆବେଗର ସାଥୀଟିଏ। ତୁମେ ସୁଖର ଦୁଃଖର ସବୁ ଆବେଗର ସାଥୀଟିଏ। ମୋର ସବୁ ଭାବପ୍ରବଣତା ତୁମର।
ଇଚ୍ଛା ହୁଏ ତୁମ ସହ ସାରା ରାତି, ସାରା ଦିନ, ସଞ୍ଜରୁ ସକାଳ, ଫୁଲରୁ ଫଗୁଣ କାଟି ମୁଁ ପାରନ୍ତି ଯଦି, ସମଗ୍ର ସମୟ ହୁଅନ୍ତା ଆନନ୍ଦମୟ। ତୁମେ ବହିଟିଏ ମୋର ଖୁବ୍ ପ୍ରିୟ ଆପଣାର। ତମେ ପାଖରେ ଥିଲେ ମୋର ସମସ୍ତ ସମୟ ହୋଇଯାଏ କେବଳ ତୁମର। ତମେ ପାଖରେ ଥିଲେ ମୋର ସମସ୍ତ ସମୟ ହୋଇଯାଏ କେବଳ ତୁମର। ଅନ୍ୟମାନେ ଈର୍ଷା କରନ୍ତି, ଅନ୍ୟମାନେ ଈର୍ଷା କରନ୍ତି ତମ ମୋ ସମ୍ପର୍କକୁ। କିଏ କହେ ମୁଁ କାଳେ ତୁମ ବିନା ଅସମ୍ପୂର୍ଣ୍ଣ। କିଏ କହେ ମୁଁ କାଳେ ତୁମ ବିନା ଅସମ୍ପୂର୍ଣ୍ଣ। ତମେ ବହିଟିଏ ମୋର ଖୁବ୍ ପ୍ରିୟ ଆପଣାର। ତୁମେ ବହିଟିଏ ମୋର ଖୁବ୍ ପ୍ରିୟ ଆପଣାର। ତୁମରି ସ୍ପର୍ଶରେ କିଛି ଗୋଟେ ହଲଚଲ ହୁଏ ନିଜ ଭିତରେ। ତୁମରି ସ୍ପର୍ଶରେ କିଛି ଗୋଟେ ହଲଚଲ ହୁଏ ନିଜ ଭିତରେ। ତୁମ ସହ ବାଟ ଚାଲୁଥିଲେ ମୋତେ ଲାଗେ ସବୁ ରାସ୍ତା ନିଜର ନିଜର। ତୁମ ସହ ବାଟ ଚାଲୁଥିଲେ ମୋତେ ଲାଗେ ସବୁ ରାସ୍ତା ନିଜର ନିଜର। କବିତାର ଶୀର୍ଷକ ଟିକି ଚଢ଼େଇ। କାଠି, କୁଟା ଓ ଶୁଖିଲା ପତ୍ରକୁ ଗୋଟାଇ ଆଣିଲୁ ତୋର କୁନି ଥଣ୍ଟରେ। କାଠି, କୁଟା ଓ ଶୁଖିଲା ପତ୍ରକୁ ଗୋଟାଇ ଆଣିଲୁ ତୋର କୁନି ଥଣ୍ଟରେ। ଝରକାରୁ ଝରକା, ଘରକୁ ଘର ଉଡ଼ି ବୁଲିଲୁ ତୋର କୁନି ଡେଣାରେ। ଝରକାରୁ ଝରକା, ଘରକୁ ଘର ଉଡ଼ି ବୁଲିଲୁ ତୋର କୁନି ଡେଣାରେ। ତୋତେ କେଉଁଠି ଜାଗା ମିଳିଲାନି ଯେ ମୋ ଘରେ ବସା ବାନ୍ଧିଲୁ? ତୋତେ କେଉଁଠି ଜାଗା ମିଳିଲାନି ଯେ ମୋ ଘରେ ବସା ବାନ୍ଧିଲୁ? ଚାରିଆଡ଼େ କାଠି କୁଟା ଇତସ୍ତତ। କାହିଁକି ତୁ ବାଛିଲୁ ମୋ ଘର କେଉଁ ପ୍ରତ୍ୟୟରେ? କାହିଁକି ତୁ ବାଛିଲୁ ମୋ ଘର କେଉଁ ପ୍ରତ୍ୟୟରେ? ତୋର କିଚିରିମିଚିରି ଶବ୍ଦରେ ପୂରିଯାଏ ଘର ମୋର। ମୋତେ ଲାଗେ କିଏ ଜଣେ ଅଛି ମୋ ପାଖରେ ଅତି ନିକଟରେ। ମୋତେ ଲାଗେ କିଏ ଜଣେ ଅଛି ମୋ ପାଖରେ ଅତି ନିକଟରେ। ଉଦାସ ମନ ମୋର, ସବୁଠି କରୋନାର ଡର। ଭୟ ଓ ବିଷାଦରେ ଭାରାକ୍ରାନ୍ତ ଏ ହୃଦୟ। ଉଦାସ ମନ ମୋର, ସବୁଠି କରୋନାର ଡର। ଭୟ ଓ ବିଷାଦରେ ଭାରାକ୍ରାନ୍ତ ଏ ହୃଦୟ। ଯୁଆଡ଼େ ଚାହିଁବ ଖାଲି ଅନ୍ଧାର ଓ ଅନ୍ଧାର। କେବେ ଏ ରାତି ପାହିବ, ଆଶାର ସୂର୍ଯ୍ୟ ଉଇଁବ, ଜଣା ନାହିଁ ମୋତେ। କେବେ ଏ ରାତି ପାହିବ, ଆଶାର ସୂର୍ଯ୍ୟ ଉଇଁବ, ଜଣା ନାହିଁ ମୋତେ। ମୁଁ ଶୁଣିବି ତୋ କଥା, ତୁ ଶୁଣିବୁ ମୋ ବ୍ୟଥା। ଆ ଏଇଠି ବସିବା ଦୁହେଁ, ସାରା ରାତି ମନ ଖୋଲି ଗପିବା। ଆ ଏଇଠି ବସିବା ଦୁହେଁ, ସାରା ରାତି ମନ ଖୋଲି ଗପିବା। ତୋ ଭଳି ମୋ ଡେଣା ଥିଲେ ମୁଁ ଉଡ଼ିଯାଆନ୍ତି କାହିଁ କେତେ ଦୂରେ। ତୋ ଭଳି ମୋ ଡେଣା ଥିଲେ ମୁଁ ଉଡ଼ିଯାଆନ୍ତି କାହିଁ କେତେ ଦୂରେ ସ୍ୱଚ୍ଛନ୍ଦରେ।
ଝରିଯିବ ଯେବେ ବୟସର ଫୁଲ, ତନ୍ଦ୍ରା ଆସିବ ଘେରି। ଝରିଯିବ ଯେବେ ବୟସର ଫୁଲ, ତନ୍ଦ୍ରା ଆସିବ ଘେରି। ତୋଳି ନିଅ ଏଇ କବିତାଟି ବୁକେ, ତୋଳି ନିଅ ଏଇ କବିତାଟି ବୁକେ, ନୟନେ ସପନ ଭରି। ଝରିଯିବ ଯେବେ। ଚଳ ଚଞ୍ଚଳ ନୟନର ଖେଳ ଥକିଯିବ ଧୀରେ ସଇ। ସାତ ସାଗରର ଗଭୀରତା ତଳେ ବିନ୍ଦୁଏ ଲୁହ ନେଇ। ଦେହର ମହମ ସୌଧ ଯିବ ଯେ ଦେହର ମହମ ସୌଧ ଯିବ ଯେ ଗୋପନେ ତରଳି ଝରି ଝରି ଯିବ ଯେ।
ଭଉଣୀ, ସାହିତ୍ୟ ସୃଜନ କ୍ଷେତ୍ରରେ କବିତା ପରି କ୍ଷୁଦ୍ର ଗଳ୍ପର ଭୂମିକା ମଧ୍ୟ ଖୁବ୍ ଅନନ୍ୟ। ଆମ ଚାରିପାଖରେ ନିତିପ୍ରତି ଘଟୁଥିବା ଛୋଟ ବଡ଼ ଘଟଣାକୁ ଗାଳ୍ପିକ ଜଣେ ବଡ଼ ସୁନ୍ଦର ଭାବରେ ତାଙ୍କର ଗପ ମାଧ୍ୟମରେ ପରିପ୍ରକାଶ କରିଥାନ୍ତି, ଯାହାକୁ ପଢ଼ିବା ପରେ ଆମେ ନିଜ ଭିତରେ ସେହିସବୁ ଘଟଣାର ଗୁରୁତ୍ୱ ସମ୍ପର୍କରେ ଅନୁଭବ କରିଥାଉ ଆଉ ନିଜ ସାମ୍ନାରେ ନିଜେ ଆତ୍ମସମୀକ୍ଷା ମଧ୍ୟ କରିଥାଉ। ଏଥର ସାହିତ୍ୟ ପତ୍ରିକା ଲିପିକାରେ ଏମିତି କିଛି ଭାବାବେଗକୁ ଆଧାର କରି ଗପଟିଏ। ଗପର ଶୀର୍ଷକ ଟଙ୍କା ଗଛ। ନିଜ ରଚନାର ଗପଟିକୁ ପଢ଼ି ଶୁଣାଉଛନ୍ତି ଗାଳ୍ପିକା ପ୍ରତିମା ଦାଶ।
କଲେକ୍ଟର ଦୁର୍ଗାଶଙ୍କରଙ୍କ ସରକାରୀ ବସାଘର। ଘର ସାମ୍ନାରେ ବିରାଟ ଏକ ବଗିଚା। ବଗିଚାରେ କେତେ ନା କେତେ ଫୁଲ ଫଳ ପନିପରିବା ଗଛ ହସୁଛି। ଗେଟ୍ ପାଖେ ଦରୱାନ ଅଭିବାଦନ ମୁଦ୍ରାରେ ଛିଡ଼ା ହୋଇ ସତର୍କ ଅଛି। ଅନେକ ଲୋକ ନିଜ ନିଜ ଗ୍ରିଭାନ୍ସ ନେଇ ଅପେକ୍ଷାରତ। ଅପେକ୍ଷା ପାଇଁ ଉଦ୍ଦିଷ୍ଟ ଲମ୍ବା ବାରଣ୍ଡାରେ। ଚିହ୍ନାଜଣା ଲୋକଙ୍କର ଭାବସ୍ନେହ ଥିଲେ ଅଫିସ ବାଦେ ବସାକୁ ଟିକେ ଚାଲି ଆସନ୍ତି କଲେକ୍ଟରଙ୍କୁ ଦେଖା କରିବାକୁ। କିଏ ଦାଦା ହେବ ତ କିଏ ସାଙ୍ଗ, କିଏ ଭାଇ, ପୁଣି କିଏ ମଉସା ହେବ କହି। ଆଉ କିଏ କିଏ ଆମେ ଗାଁ ପାଖ ଲୋକ କହି ପରିଚୟଟେ ଦିଅନ୍ତି। କ୍ଷମତାର ଖେଳ ଚିରକାଳ। କଲେକ୍ଟର ହେବା ପରେ ସମସ୍ତେ ଚିହ୍ନା ଦେଇ ନିକଟତର ହେବାକୁ ଚେଷ୍ଟା ଜାରି ରଖିଛନ୍ତି। ଶଙ୍କର, ତୁ ଆମ ଗାଁର ଗର୍ବ କୁହନ୍ତି। ସଫଳତା ହାସଲ ପରେ ସମସ୍ତଙ୍କ ଗର୍ବର ଆଧାର ହୋଇଯାଏ। ସାଧାରଣ ରୀତି। ବୁଢ଼ା ଜଣେ ନସରପସର ହୋଇ ରିକ୍ସାରୁ ଓହ୍ଲେଇଲେ ଠିକ୍ ଗେଟ୍ ସାମ୍ନାରେ। ମୁହଁର ଔଜ୍ଜ୍ୱଲ୍ୟରୁ ଜଣାପଡ଼ୁଛି ଖାନଦାନିଆ ଲୋକ। ଦୀର୍ଘ ନାସା, ପ୍ରଶସ୍ତ କପାଳ, ଘଞ୍ଚ ଧଳା କେଶ, 6 ଫୁଟ ପାଖାପାଖି ଉଚ୍ଚତା ବୁଢ଼ାଙ୍କର। କିନ୍ତୁ ଚମଡ଼ାର ଯତ୍ନ ବୋଧେ ସାବୁନ ପାଉଡର ଲଗାଇ ନିଆଯାଉ ନାହିଁ। ତେଣୁ ସ୍କିନ୍ରେ ଚମକ ନାହିଁ। ପାଦରେ ସ୍ଲିପର ସହ ଦେହରେ ଧୋତି ପଞ୍ଜାବୀ। ଲାଗୁଛି ଧୋତି ପଞ୍ଜାବୀ କାଇଦା କରି ପିନ୍ଧି ନାହାନ୍ତି। ସାମାଜିକ ଚଳଣି ପାଇଁ ପିନ୍ଧିବା କଥା ବୋଲି ବାଧ୍ୟ ବାଧ୍ୟକତାରେ ପଞ୍ଜାବୀ ଖଟକ ଗଳେଇ ପକାଇଛନ୍ତି। ଧୋତିରେ ନୀଳ ଦିଆ ହୋଇନି କି ପଞ୍ଜାବୀ ଇସ୍ତ୍ରୀ ହୋଇନି। ସର୍ବମୋଟ ଯଦି ଜଣେ ଅନୁଧ୍ୟାନ କରି ଦେଖିବ, ଏହା ବାରିପାରିବ ଯେ ଗାଉଁଲିଆ ପରିପାଟୀ ଭିତରେ ଏକ ଧୀଶକ୍ତି ସମ୍ପନ୍ନ ବ୍ୟକ୍ତି ଏହି ବୁଢ଼ା ଜଣକ। ଦରୱାନ ଦୌଡ଼ି ଯାଇ ପାଦ ଛୁଇଁ ଦଣ୍ଡବତ କଲା। ବଡ଼ବାବୁ, ଆପଣ ଭିତରକୁ ଯାଆନ୍ତୁ। ବଡ଼ବାବୁଙ୍କ ନାଁ ଅନନ୍ତ ନାରାୟଣ। ମୁଁ ସବୁ ଜିନିଷପତ୍ର ରିକ୍ସାରୁ ଓହ୍ଲେଇ ନେଉଛି। ତୁ କାହିଁକି ଏକଲା ନେବୁ? ମୁଁ କ'ଣ ହାଲିଆ ହୋଇଗଲି କି? ଭାବୁଛୁ ନେଇପାରିବିନି? ସବୁବେଳେ ଏପରି ଠୋ ଠା କଥା ବଡ଼ବାବୁଙ୍କର। ଆଉ ଅଭ୍ୟାସ ନିଜ କାମ ନିଜେ କରିବା। ଆହୁରି ବହୁତ କିଛି ଶ୍ରୁତିକଟୁ ସତ୍ୟକୁ ଠୋ ଠା କରି କୁହନ୍ତି ବଡ଼ବାବୁ। ସେ କଥା ପରେ କହିବି। ଜିନିଷ ବୁହା ଚାଲିଛି ଭିତରକୁ। କହିବାକୁ ଗଲେ ସରୁନି। ବଡ଼ବାବୁ ଗାଁର ବହୁତ ଜିନିଷ ଉଠେଇ ଆଣିଛନ୍ତି କଟକ ବସାକୁ। ବୋହୂ ଆଲୋକ ଆସି ପାଦ ଛୁଇଁ ପ୍ରଣାମ କରି କହିଲା, ବାପା, ଭିତରକୁ ଚାଲନ୍ତୁ। ହାତ ପାଦ ମୁହଁ ଧୋଇ ହୋଇ ବସିବେ। ହଁ ରେ ମା, ମୁଁ ଧୋଇ ହେବି ଯେ, ତୁ ଆଗ ସଜ କ୍ଷୀରଗୁଡ଼ା ଆଉଟେଇବା ବରାଦ କରିଦେଲୁ, ନହେଲେ ଛିଡ଼ିଯିବ। ଆମ ନିଜ ଗାଈ ଦୁହାଁଳ କ୍ଷୀର। ହଁ, ସେ କ୍ଷୀର ଛେନା ଦିଖଣ୍ଡ ତୋ ଶାଶୁ ତୋ ପାଇଁ ଅଲଗା ଦେଇଛି, ଗରମ କରି ଖାଇବୁ। ଦହି ଛେନା ଶଙ୍କରକୁ ଦେବୁ। କ୍ଷୀର ଆଉଟି ହୋଇଗଲେ ଥାଳିଟିଏ ଘୋଡ଼ାଇ ଦେବୁ କ୍ଷୀର ଉପରେ, ଟୁବୁଲୁ ପିଇବ। କ୍ଷୀରରୁ ସର ଜମା କାଢ଼ିବୁନୁ। ସରଖଡ଼ା କ୍ଷୀରରେ ସ୍ନେହସାର ରୁହେନି। କ୍ଷୀରରେ ଚିକଣ ଅଂଶ କମିଗଲେ ସେ କ୍ଷୀର ଛୁଆ ପାଇଁ ଭଲ ନୁହେଁ। ଭଜା ମାଛ ଫ୍ରିଜରେ ରଖିଦେ, ସମୟ ଦେଖି ବେସର କରିବୁ। ଯୁଗ ଯୁଗ ଧରି ଲୋକଟି ବାପା ହେବା ପରେ ଏପରି ହୋଇଯାଏ। ଅଜା କି ଜେଜେ ପରେ ତ ଆହୁରି ଯତ୍ନବାନ ହୋଇଯାଏ ପରପିଢ଼ିର ମାର୍ଗଦର୍ଶକ ହେବାକୁ। ଭାଗ୍ୟବାନ ଲୋକ ଏପରି ଗୁରୁଜନଙ୍କ କୃପା ପାଇଥାନ୍ତି। ହଁ ବାପା, ସବୁ ଠିକ୍ ଯେ, ଏତେ ଜିନିଷ କାହିଁକି ଆଣି ଆସୁଛନ୍ତି? ନଡ଼ିଆ, ପଇଡ଼, ଶାଗ, ସରୁ ଝୁଡ଼ଙ୍ଗ, ଛୁଇଁ, ପିଜୁଳି, କ୍ଷୀର, ଛେନା, ଦେଶୀ ମାଛ, ଦେଶୀ କଙ୍କଡ଼ା, କେତେ ନା କେତେ କ'ଣ। ଏଠି ଖାଇବାକୁ କିଏ ଅଛି? ବୋହୂ ଆଲୋକା କହିଲେ। ଆରେ ମା, ଏଗୁଡ଼ା ସବୁ ଶଙ୍କର ବଡ଼ ପସନ୍ଦ। ପିଲାବେଳୁ ଏସବୁ ହିଁ ଖାଇ ବଡ଼ ହୋଇଛି। ମୋ ମନ, ତୋ ଶାଶୁ ମନ ସବୁବେଳେ ଗୋଳେଇ ଘାଣ୍ଟି ହେଉଛି ଯାହା ଭଲ ଜିନିଷଟେ ପାଟିକୁ ନେଲାବେଳେ। ଶଙ୍କର ପରା ଗୋଟିଏ ସନ୍ତାନ ଆମର। ତୋ ଶାଶୁ ବା ଏସବୁ ଯୋଗାଡ଼ କରି ବାନ୍ଧିଛି, ମୁଁ କ'ଣ କିଛି ଯୋଗାଡ଼ି ଆଣିଛି? ଆଲୋକା ଭାବୁଥିଲେ ମନେ ମନେ। ବାପା, ମୁଁ ଜାଣିଛି ଆପଣଙ୍କୁ କେହି ପାରିବେନି। ଗାଁରୁ ଫେରିବା ବେଳେ ଦେଖିଛି ଏସବୁ ପନିପରିବା, ମିଠା, ମାଛ, ଫଳମୂଳ କି ତତ୍ପରତା ସହକାରେ ଆପଣ ଯୋଗାଡ଼ କରନ୍ତି ଆମକୁ ଦେବାକୁ। ନିଜେ ଆଣନ୍ତି, ମାତ୍ର ମାଆଙ୍କୁ କ୍ରେଡ଼ିଟ୍ ଦିଅନ୍ତି। ମୋ ଆଗରେ କ'ଣ ଲାଜ ଲାଗେ କି? ମନକୁ ମନ ହସିଲେ ଆଲୋକା। ଅନନ୍ତ ନାରାୟଣ ବାବୁ ଧୁଆଧୋଇ ହୋଇ ଫଳ ଟିକେ ଖାଇ ଏପଟ ସେପଟ ହେଲେ। ତାଙ୍କ ଜୀବନ ଧନ ନାତି ଟୁବୁଲୁ ସ୍କୁଲରୁ ଫେରିନି ଏଯାଏଁ। ଦିଥର ଆଲୋକାକୁ ପଚାରି ସାରିଲେଣି, ଗାଡ଼ି ଠିକ୍ରେ ଟୁବୁଲୁକୁ ଆଣିବ ତ? ନହେଲେ ମୁଁ ଯାଉଛି ଟୁବୁଲୁକୁ କାନ୍ଧ କରି ଧରି ଚାଲି ଆସିବି। ଖୋଜେ ବାଟ ତ ସ୍କୁଲ। ଅନନ୍ତ ନାରାୟଣ ଚାଲି ଚାଲି ନହେଲେ ସାଇକେଲରେ ସବୁ କାମ କରନ୍ତି। କେବେ ଆଜି ଯାଏଁ ସ୍କୁଟରଟିଏ ବ୍ୟବହାର କଲେ ନାହିଁ। ଟୁବୁଲର ସ୍କୁଲ ଯାଇ ତାକୁ ଆଣିବାକୁ ଆଲୋକା ଶ୍ୱଶୁରଙ୍କୁ ମନା କଲେ। ଆଲୋକା କହିଲେ, ବାପା, ଆପଣ ଏହି ରୋଷେଇ ଘର ପାଖ ଡାଇନିଂରେ ବସି ନିଜ ସମୟର ସବୁ କଥା କୁହନ୍ତୁ, ମୋତେ ଶୁଣିବାକୁ ଭଲ ଲାଗେ। ଅନନ୍ତ ନାରାୟଣ ବାବୁ ଜଣେ ସଚୋଟ କ୍ଲାସ୍ 1 ଅଫିସର ଥିଲେ। ସରଳ ଜୀବନଯାପନ କରନ୍ତି, କର୍ମଠ ବ୍ୟକ୍ତି। ଭଲ ଜୋତା, ଟସର କନା ଦାମୀ ପଞ୍ଜାବୀ ପାଇଁ ଯଦି ପୁଅ ବୋହୂ ନେଇଥିବେ, କେଉଁ ଜରୁରତମନ୍ଦକୁ ଦେଇଦିଅନ୍ତି। ଧୋତି ଦି ଚାରୋଟି, ଗଞ୍ଜି କେତୋଟି, ଦୁଇଟି ପଞ୍ଜାବୀ, ଏକ କାଶ୍ମୀର ଶାଲ, ଆଲୋକା ବୁଣିଥିବା ଦୁଇଟି ସ୍ୱେଟର ତାଙ୍କର ସର୍ବମୋଟ ଲୁଗାପଟା। ବେଶୀ ଲୁଗାପଟା ଦେଖିଲେ ବିରକ୍ତ ହୁଅନ୍ତି। ଲେସ୍ ଲଗେଜ୍ ମୋର୍ କମ୍ଫର୍ଟ, ଏଇ କଥାକୁ ବାରମ୍ବାର କୁହନ୍ତି ଅନନ୍ତ ନାରାୟଣ ବାବୁ। ନିଜେ ମାନନ୍ତି ମଧ୍ୟ। ଟଙ୍କା ପଇସା ଦେଇ କେତେ ଗରିବ ଅଭାବୀ ମେଧାବୀ ଛାତ୍ରଙ୍କୁ ପାଠ ପଢ଼ାଇଛନ୍ତି ଚାକିରି କାଳ ଭିତରେ। ସିମ୍ପଲ୍ ଲିଭିଂ, ହାଇ ଥିଙ୍କିଂରେ ବିଶ୍ୱାସ ରଖୁଥିବା ଶ୍ୱଶୁରଙ୍କଠାରୁ ଆଲୋକା ସବୁ ତନ୍ମୟ ହୋଇ ଶୁଣନ୍ତି। ଆଲୋକା କହେ, ବାପା, ଆମେ କିନ୍ତୁ ଆପଣଙ୍କ ପରି ଏତେ କମ୍ ଲୁଗାପଟା, କମ୍ ଘରକରଣା ଜିନିଷପତ୍ରରେ ଚଳିପାରିବୁନୁ। ଅନନ୍ତ ନାରାୟଣ ଚୁପ୍ ରୁହନ୍ତି। ଯାହା କିଛି ହାଲୁକାରେ ବତାନ୍ତି, ବୁଝାନ୍ତି ବୋହୂକୁ, ଜୋର ଦିଅନ୍ତି ନାହିଁ। ବହୁତ ଭଲ ପାଆନ୍ତି ଆଲୋକାକୁ। ଅନନ୍ତ ନାରାୟଣ ଥିଲା ଦିନତକ ଟୁବୁଲ ତାଙ୍କ ପାଖରେ ଶୁଏ। ଗରମ ସୋରିଷ ତେଲରେ ମୋଡ଼ା ଖାଏ ଜେଜେଙ୍କଠାରୁ। କାହାଣୀ ଶୁଣେ, ଅତ୍ୟନ୍ତ ଖୁସି ରହେ ଟୁବୁଲ। କଟକ ଆସି ରହିବାକୁ ଆଲୋକା ଜିଦି କଲେ ଅନନ୍ତ ନାରାୟଣ କୁହନ୍ତି, ଆମ ହାତପାଦ ଚଳିବା ଯାଏଁ ସେ ଜମିବାଡ଼ି ଟିକେ ଦେଖାରେଖା କରିବୁ। ଏଠି ମୋତେ ଅଟକା ନାହିଁରେ ମା। ଏହା କହି ଗାଁକୁ ଫେରିବାକୁ ଯେଉଁଦିନ ବାହାରନ୍ତି, ଟୁବୁଲ ବହୁତ କାନ୍ଦେ। କଲେକ୍ଟର ଦୁର୍ଗାଶଙ୍କର ସେଇଦିନ ଟୁବୁଲକୁ ବୁଝାନ୍ତି, ଦେଖ, ତୁ ଯେମିତି ସ୍କୁଲ ନଗଲେ ବୋର୍ ହୋଇଯାଉ, ମୁଁ ଅଫିସ ନଗଲେ, ମାମା କଲେଜ ନଗଲେ ଆମ ଦୁହିଁଙ୍କୁ ଭଲ ଲାଗେନି, ଠିକ୍ ସେମିତି ଜେଜେବାପାଙ୍କର ଗାଁରେ ବହୁତ ଜଞ୍ଜାଳ ଅଛି ଖୁସି ରହିବାକୁ, ଯେପରିକି କୋଠ ଘର, ବିଲବାଡ଼ି, ତୋଟା ପୋଖରୀ ଇତ୍ୟାଦି। ଜେଜେବାପାଙ୍କୁ ଗାଁକୁ ଯିବାକୁ ଦେ। ସେ କାର୍ଯ୍ୟବ୍ୟସ୍ତ ରହିଲେ ଖୁସି ରହିବେ, ତାଙ୍କ ଦେହ ଭଲ ରହିବ। ଟୁବୁଲ ମନ ଦୁଃଖରେ ଜେଜେବାପାଙ୍କୁ ବିଦାୟ ଦିଏ। ଟୁବୁଲର ଶୁଖିଲା ମୁହଁ ଦେଖି ଅନନ୍ତ ନାରାୟଣ ସମ୍ଭାଳି ପାରନ୍ତି ନାହିଁ। ଆଉ ଥରେ ଜଲ୍ଦି ଆସିବେ କିପରି ଭାବି ବିଦାୟ ନିଅନ୍ତି। କଟକରୁ ଗାଁ, ଗାଁରୁ କଟକ ପୁଅ ବସାକୁ ରୀତିମତ ଯିବା ଆସିବା ଚାଲେ ଅନନ୍ତ ନାରାୟଣଙ୍କର। ଯେତେ କହିଲେ ବାପା ଆମ କାର୍ ଯାଉ ଗାଁରେ ଛାଡ଼ିଦେଇ ଆସିବ ଆପଣଙ୍କୁ, ହୋଇପାରେନା। ଅନନ୍ତ ନାରାୟଣ ରାଜି ହୁଅନ୍ତି ନାହିଁ। କୁହନ୍ତି, ମୁଁ ଜଣେ ଯିବାକୁ ଏତେ ବଡ଼ ଗାଡ଼ି କାହିଁକି ଯିବ? ଗାଁ ବସ୍କୁ ଟଙ୍କା 30ଟା ଦେଲେ ମୁଁ ଗାଁରେ। ବସ୍ରେ ନାନା ଲୋକଙ୍କ ଦୁଃଖ ସୁଖ ହୋଇ ଯିବାରେ ଯେଉଁ ମଜା, କାର୍ରେ ଖୁଣ୍ଟ ଭଳି ଏକା ଏକା ବସିଯିବାରେ ସେ ମଜା କାହିଁ? ଜଣେ ଲୋକକୁ 300 ମାନେ ବସ୍ ଭଡ଼ାର 10 ଗୁଣ ଅଧିକ ଖର୍ଚ୍ଚ କରି ତୋ ଗାଡ଼ି ମୋତେ ଛାଡ଼ିବାକୁ କାହିଁକି ଯିବ? ଅର୍ଥନୀତି କ'ଣ ପାଇଁ ପଢ଼ିଛେ? ଅଯଥା ଖର୍ଚ୍ଚକୁ ପ୍ରଶ୍ରୟ ଦିଅନ୍ତି ନାହିଁ ଅନନ୍ତ ନାରାୟଣ। ଅନନ୍ତ ନାରାୟଣଙ୍କର ସବୁ ଭଲ ଗୁଣ ଭିତରେ ଅତ୍ୟଧିକ ସମୟାନୁବର୍ତ୍ତିତା, କିଛି ଭୁଲିଯିବା ଗୁଣ ବଡ଼ ହଇରାଣ କରେ ସମସ୍ତଙ୍କୁ। ସମସ୍ତଙ୍କୁ ମାନେ ବିଶେଷ କରି ପରିବାର ସଦସ୍ୟଙ୍କୁ। ଆଉ କଟକରୁ ଗାଁକୁ ବସ୍ ଥିବ ସକାଳ 7ଟାରେ। ବାପା ଉଠିବେ ଭୋର 4:30ରୁ। ନିତ୍ୟକର୍ମ ସାରି ଘରଦ୍ୱାର ଆଲୁଅ ଲଗାଇଦେବେ। ପାଣି କଳ ଖୋଲା ଛାଡ଼ି ଦିଅନ୍ତି, ମନେ ରହେନି। ଏହା ଭିତରେ 5ଟା ହୋଇଯାଇଥିବ। ତାପରେ ବୋହୂକୁ ଉଠାଇବେ। ଆଲୋକା, ଉଠ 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 ବା, ମୋତେ ଦୁଇଟା କ'ଣ ଜଳଖିଆ ଦେ, ମୁଁ ଖାଇ ବାହାରିବି। ଗାଁ ବସ୍ ଛାଡ଼ିଦେବ ନହେଲେ। ବାପା, ବହୁତ ସମୟ ଅଛି ଗାଁ ଗାଡ଼ି ଛାଡ଼ିବାକୁ, ଆଉ ଟିକେ ଶୋଇପଡ଼ନ୍ତୁ। କହିଲେ ବି ଶୁଣନ୍ତି ନାହିଁ ଅନନ୍ତ ନାରାୟଣ। ଆଲୋକା ଜାଣିଛି ବାପା ରେଡ଼ି ହୋଇଗଲେ ମାନେ ଆଉ ରହିବେନି, ତେଣୁ ଉଠି ଖାଇବାକୁ ଦେବେ। ଯେତିକି ବାଟ ଖର୍ଚ୍ଚ ସମାନ ସେତିକି ବାଟ ଖର୍ଚ୍ଚ ଆଲୋକାଠୁ ଧରି ବାହାରିବେ ଶ୍ୱଶୁର। ଆଲୋକା ତାଗିଦ କରି କୁହେ, ବାପା, ଅଧିକ 100 200 ଧରିଥାନ୍ତୁ, କାଳେ ବାଟରେ ଗାଁ ବସ୍ ଖରାପ ହୋଇଯିବ। ହେଲେ ଅନନ୍ତ ନାରାୟଣ ପୂର୍ଣ୍ଣ ଆତ୍ମବିଶ୍ୱାସର ସହ କୁହନ୍ତି, ହେଉ ଖରାପ, ଗାଁକୁ ଚାଲିକରି ଚାଲିଯିବିନି? ଆଗେ ମୁଁ ରେଭେନ୍ସାରେ ପଢ଼ିବା ବେଳେ ଗାଁରୁ କେତେଥର ଚାଲି ଚାଲି ଆସିଛି, ତୁ ବ୍ୟସ୍ତ ହୁଅନା। ମହାନଦୀ ବ୍ରିଜରୁ ଗାଡ଼ି ନଦୀ ଗର୍ଭକୁ ଖସି ପଡ଼ିଛି। ଅକାଳରେ ବହୁତ ଜୀବନ ନଷ୍ଟ ହୋଇଗଲା। ସମସ୍ତଙ୍କ ମୁହଁରେ ଆହା ଦୁଃଖର ବାଦଲ। ଏଇ ଦୁଃଖଦ ଘଟଣାସ୍ଥଳରେ କଲେକ୍ଟର ସାରା ରାତି ଉପସ୍ଥିତ ଥିଲେ। ରାତି 3ଟାରେ ବସାକୁ ଫେରିଛନ୍ତି। ସାରା ଦିନର ଖଟଣି ପରେ ଶୋଇପଡ଼ିଛନ୍ତି ସ୍ୱାମୀ ସ୍ତ୍ରୀ। ଇଚ୍ଛା ନଥିଲା ଅନନ୍ତ ନାରାୟଣଙ୍କର ପୁଅ ବୋହୂକୁ ଉଠାଇବାକୁ, କିନ୍ତୁ ଆଜି ଏକ ଜରୁରୀ କାମ ଗାଁରେ ଅଛି, ଗାଁକୁ ନିହାତି ଫେରିବାକୁ ପଡ଼ିବ। ଆଲୋକାର ଶୋଇବା ଘର କବାଟ ଧୁମ୍ ଧୁମ୍ ବାଡ଼େଇଲେ ଅନନ୍ତ ନାରାୟଣ। ଆଲୋକା, ମୁଁ ଗାଁକୁ ଯିବି ବା, ଉଠୁ, କ'ଣ ମୋତେ ଜଳଖିଆ ଦିଟା ଦେଲୁ, ଖାଇକି ବାହାରିବି। ଆଲୋକା ଘଣ୍ଟା ଦେଖିଲା, 5ଟା। ଆଲୋକାକୁ ଖୁବ୍ ବିରକ୍ତ ଲାଗିଲା। ବିରକ୍ତ ଲାଗିଲେ ବି ବାଧ୍ୟ ହୋଇ ଶେଯରୁ ଉଠିଲେ। ଶ୍ୱଶୁରଙ୍କୁ ଖାଇବାକୁ ଦେଲେ। ମୋ ବାଟ ଖର୍ଚ୍ଚ ଦେଲୁ ମା କହି ଅନନ୍ତ ନାରାୟଣ ଶିଶୁଟିଏ ପରି ହାତ ପତେଇଲେ। ବିରକ୍ତ ହୋଇ ଆଲୋକା କହିଲା, ବାପା, ଗାଁରୁ ଆସିବା ସମୟରେ ଏମିତି ମୁଣ୍ଡାମୁଣ୍ଡି ଟଙ୍କା ନେଇ କିପରି ଆସନ୍ତି? ମୁଁ ଆଗ ଦିନ ଟଙ୍କା ଦେଲେ ବି ନେବେନି, ଏଠି ସେଠି ରଖି ଭୁଲିଯିବେ ବୋଲି। ଗାଁରୁ ଟିକେ ଅଧିକ ଟଙ୍କା ଆଣିଲେ ହୁଅନ୍ତା ନାହିଁ? ଏତେ ଟଙ୍କା ଆକୁ ତାକୁ ବାଣ୍ଟି ଦେଉଛନ୍ତି, ହେଲେ ପକେଟ୍ ଖାଲି କାହିଁକି ରଖନ୍ତି ସବୁବେଳେ? ପୁଅଠୁ ବୋହୂ ସହ ଅଧିକ ମିଶିଥିବା ଅନନ୍ତ ନାରାୟଣ କହିଲେ, ଆରେ ମା, ଟଙ୍କା ପାଖରେ ରଖିଲେ ମୋତେ ବଡ଼ ଝାମେଲା ଲାଗେ, କାହିଁକି ମୁଁ ଜାଣିନି। ସହଜେ ଟଙ୍କା ଏଠି ସେଠି ରଖିଦିଏ। ଆଉ ମୋ ପୁଅ ବୋହୂ ତ ଟଙ୍କା ଗଛ। ଟଙ୍କା ଗଛ ପାଖକୁ ଟଙ୍କା ଧରି କିଏ କ'ଣ ଆସେ? କହିଲୁ ମା ଆଲୋକା, ଆମେ ଫଳ ଗଛ ପାଖକୁ ଖାଲି ଟୋକେଇ ନେଇଯାଉ ନା ଫଳ ଭର୍ତ୍ତି ଟୋକେଇ ନେଇଯାଉ? ଆଲୋକା ଆଖିରେ ଦି ବୁନ୍ଦା ଲୁହ। ସତରେ ଆଜି ଆମେ ଟଙ୍କା ଫଳାଇବା ଗଛ ହୋଇଛୁ ଆମ ପିତାମାତାଙ୍କ ରୋପଣ, ଜଳସିଞ୍ଚନ ଏବଂ ଯତ୍ନ ଦ୍ୱାରା ହିଁ। ଏଭଳି ନିସ୍ୱାର୍ଥପର ପିତାମାତାଙ୍କ ବଳିଦାନ ବଦଳରେ ଆମେ ପ୍ରତିଷ୍ଠିତ ଆଜି ସମାଜରେ। ଆମକୁ ଟଙ୍କା ଗଛ କରି ଟଙ୍କା ଫଳାଇବା ପଛରେ କେବଳ ଏପରି ପିତାମାତାଙ୍କ ବଳିଦାନ ଆଉ ତ୍ୟାଗ ଥାଏ। ବାପା, ଆପଣ ସବୁବେଳେ ମୋ ଆଖି ଏପରି ଖୋଲି ଦେଉଥାନ୍ତୁ। ଆପଣଙ୍କୁ ଶ୍ୱଶୁର ରୂପେ ପାଇ ନିଜକୁ ମୁଁ ଧନ୍ୟ ମନେ କରୁଛି। ବାପାଙ୍କ ଗୋଡ଼ ତଳେ ଜୁହାର ହୋଇ ଶ୍ୱଶୁରଙ୍କୁ ବିଦାୟ ଦେଲେ ଆଲୋକା। ବାପା, ଆପଣ ଏମିତି ଆସୁଥାନ୍ତୁ, ଯାଉଥାନ୍ତୁ, ଚଳଚଞ୍ଚଳ ରହିଥାନ୍ତୁ କହି। ବାପା ଯାଉ ଯାଉ ଟୁବୁଲକୁ ଆଉ ଟିକେ ଘୋଡ଼େଇ ବୋକଟିଏ ଦେଇଗଲେ, ନିରୋଳା ପ୍ରେମର ସିଞ୍ଚନ ଟିକେ ଦେଇ।
ଆଜି ସାହିତ୍ୟ ପତ୍ରିକାରେ ଆପଣମାନେ ଶୁଣିଲେ ସରିତା ଦାସଙ୍କର ସ୍ୱରଚିତ କେତୋଟି କବିତା ଏବଂ ପ୍ରତିମା ଦାସଙ୍କର ଗପ। ଆଜିର ସାହିତ୍ୟ ପତ୍ରିକା ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ଚିଠି ଖଣ୍ଡେ ଲେଖି ମତାମତ ନିହାତି ଜଣାଇବେ। ଆମର ଠିକଣା ନାରୀ ମହଲ ସାହିତ୍ୟ ପତ୍ରିକା ଲିପିକା କାର୍ଯ୍ୟକ୍ରମ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍ 753001। ସୃଜନ ମନସ୍କ ଆପଣଙ୍କର ଭାବନାକୁ ଭେଟି ଦେବା ପାଇଁ ଆହୁରି କିଛି କବିତା ଆଉ ଗଳ୍ପକୁ ନେଇ ଆମେ ପୁଣି ଆସିବୁ ସାହିତ୍ୟ ପତ୍ରିକାର ଆଉ ଗୋଟିଏ ନୂଆ ଅଧ୍ୟାୟରେ। ଆଜିର ନାରୀ ମହଲ କାର୍ଯ୍ୟକ୍ରମରୁ ମୁଁ ଆପଣଙ୍କର ଉପସ୍ଥାପିକା ସ୍ୱାଗତିକା ଏଇଠୁ ବିଦାୟ ନେଇ ରହୁଛି। ନମସ୍କାର।